ଚୋରି ଘଟଣାର ପର୍ଦାଫାଶ କଲା ଗୁଣୁପୁର ପୋଲିସ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ 8 ଗୋଟି ଚୋରି ବାଇକ୍ ଉଦ୍ଧାର କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଚୋର ସହିତ ଚୋରି ବାଇକ୍ କିଣିବା ଅଭିଯୋଗରେ ତିନି ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, ଗତ 13 ତାରିଖରେ ଗୁମୁଡ଼ା ଗ୍ରାମରେ ଚୋରି ବାଇକ୍ ନେଇ ଯାଉଥିବା ବେଳେ ସେହି ଅଞ୍ଚଳର ବାସିନ୍ଦା ଚୋରକୁ କାବୁ କରି ଗୁମୁଡ଼ା ଫାଣ୍ଡିରେ ଜିମା ଦେଇଥିଲେ। ସେହି ଗାଡ଼ି ମାଲିକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ପୁରା ବାଇକ୍ ର୍ୟାକେଟକୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ପୋଲିସ 8ଟି ଚୋରି ବାଇକ୍ ଜବତ କରିଛି। ଚୋରି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜଣକଙ୍କ ଘର କେସିଂପୁର ଅଞ୍ଚଳ ହୋଇଥିବା ବେଳେ ଅନ୍ୟ ଜଣକ ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଚୋରମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଇକ୍ ସବୁ ଚୋରି କରି ଲୋକଙ୍କୁ ବିକ୍ରି କରୁଥିଲେ। ସେହି ଦୁଇ ଚୋରଙ୍କ ସହିତ ଚୋରି ବାଇକ୍ କିଣିଥିବା ତିନି ଜଣ ଯୁବକ, ମୋଟ ପାଞ୍ଚ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଗୁଣୁପୁର ଏସ୍ଡିପିଓ ବାବୁଲି ନାୟକ ପ୍ରକାଶ କରିଛନ୍ତି।
ଅଣ୍ଡରରେ ଆମର ଗୋଟେ ଗାଁ ଅଛି ଲକ୍ଷ୍ମଣଗୁଡ଼ା, ତାଙ୍କର ଜଣେ ଲୋକ ଲକ୍ଷ୍ମୀକାନ୍ତ ଶବର, ଯିଏକି 13/9/2024ରେ ତାଙ୍କର ବ୍ୟକ୍ତିଗତ ମୋଟର ସାଇକେଲ ନେଇକି ନାରାୟଣଗୁଡ଼ାକୁ ଆସିଥିଲେ। ସେ ଆସିବା ସମୟରେ ସେ ଗାଡ଼ି ପାର୍କିଂରେ ଅନ୍ୟାନ୍ୟ କାମରେ ବ୍ୟସ୍ତ ଥିବା ସମୟରେ ତାଙ୍କର ମୋଟର ସାଇକେଲ ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ସେ 14/9/2024ରେ ଗୁଣୁପୁର ଥାନାରେ ଆସି ଏକ ମୋଟର ସାଇକେଲ ଚୋରି ଲିଖିତ ଦେଇଥିଲେ। ସେ ଲିଖିତ ରିପୋର୍ଟକୁ ବେସ୍ କରିକି ଗୁଣୁପୁର ଥାନା କେସ୍ ନମ୍ବର 208/2024 ରେଜିଷ୍ଟ୍ରେସନ ହୋଇ ଏଏସ୍ଆଇ ବନମାଳୀ ନାୟକକୁ ତଦନ୍ତ ଭାର ଦେଇଥିଲେ। ଏଇ କେସ୍ ହେଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୁଣୁପୁରର ଅନ୍ୟାନ୍ୟ ଅଫିସରଙ୍କୁ ନେଇକି ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରି ତାର ତଦନ୍ତ କରାଯାଇଥିଲା। ଏଇ ତଦନ୍ତ ବେଳେ ଯେଉଁ ଚୋର ଦୁଇ ଜଣ ଚୋରି କରିକି ସବୁ ନେଇଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଆଉ ସେ ଟୋଟାଲ ମୋଟ 8ଟି ଗୋଟି ମୋଟର ସାଇକେଲ ଗୁଣୁପୁର, ରାୟଗଡ଼ା ଏବଂ ଅନ୍ୟାନ୍ୟ ଜାଗାରେ ସବୁ ଯେଉଁ ଚୋରି କରିଥିଲେ, ସେ 8ଟି ମୋଟର ସାଇକେଲକୁ ରିକଭରି କରାହେଇଛି। ଆଉ ସେ ଯେଉଁ 8ଟି ମୋଟର ସାଇକେଲ ଚୋରି କରିକି ସେମାନେ ଯାହାକୁ ତିନି ଜଣ ଲୋକଙ୍କୁ ବିକ୍ରି କରିଥିଲେ, ସେ ଲୋକଙ୍କ ଠାରୁ ମୋଟର ସାଇକେଲ ଜବତ ହେବା ସହିତ ସେ କିଣିଥିବା ତିନି ଜଣ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ଟୋଟାଲ ଏଭଳି ପାଞ୍ଚଟି ମୁଦ୍ରା ଗିରଫ କରାଯାଇଛି। ଏଇ କେସ୍ରେ ସେମାନଙ୍କୁ ଆଜି ଅନରେବୁଲ କୋର୍ଟକୁ ଚାଲାଣ କରାଯାଇଛି।
ଧନ୍ୟବାଦ। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।